ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନବରଙ୍ଗପୁର ହାଲଚାଲ। ଆଜି ନବରଙ୍ଗପୁର ଜିଲ୍ଲାରେ ଆପଣମାନେ ଦେଖୁଛନ୍ତି ଆମର ଯେଉଁ ଅନୁସୂଚିତ ଜନଜାତିର ଲୋକ ଅଛନ୍ତି, ଏଇଠିର ମୂଳ ନିବାସୀମାନେ ଯିଏ ଅଛନ୍ତି ସେମାନେ କେଉଁ ପ୍ରକାର ପରିସ୍ଥିତିରେ ପଡ଼ିଛନ୍ତି। ବର୍ତ୍ତମାନ ଆମ ସହିତ ମୂଳ ନିବାସୀର ଯେ ମୂଳ ଲୋକମାନେ ଅଛନ୍ତି, ଏଇ ଆମ ମୂଳ ନିବାସୀର ସୁବିଧା ଅସୁବିଧା ବୁଝିବା ପାଇଁ ଯେଉଁ ନେତାମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ଆମର ମୂଳ ନିବାସୀମାନଙ୍କର କିଛି ସୁବିଧା କରିବା ପାଇଁ, ତ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ନବରଙ୍ଗପୁର ହାଲଚାଲକୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆଉ ଆଜି ଯୋଉ ଆମ ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀମାନଙ୍କର ଯୋଉ ସୁବିଧା ପାଇଁ ଆପଣମାନେ ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି, ତ ସାର୍ କ'ଣ ବିଷୟକୁ ନେଇକି ଆଜି କୋଉ କୋଉ ବିଷୟକୁ ନେଇକି ରାଜରାସ୍ତାରେ ଠିଆ ହେଇଛନ୍ତି? ଜିଲ୍ଲାପାଳଙ୍କୁ ଯୋଉ ଦାବିପତ୍ର ଦେଲେ, ତାପରେ ସାର୍ ଆଜି ଆପଣମାନେ ସମସ୍ତେ ଯୋଉ ନବରଙ୍ଗପୁରରେ ଏକତ୍ରିତ ହେଇଛନ୍ତି, ତ ସର୍ବପ୍ରଥମେ ଆପଣମାନଙ୍କର ସଂଗଠନକୁ ମୁଁ ଧନ୍ୟବାଦ ଦେବି, ଯାହାକି ଆମର ନବରଙ୍ଗପୁର ଜିଲ୍ଲାରେ ଅନେକ ସଂଗଠନ ଅଛନ୍ତି, କିନ୍ତୁ ଆମର ଯୋଉ ମୂଳ ନିବାସୀ, ଆପଣମାନଙ୍କର ଯୋଉ ମୂଳ ନିବାସୀ ଅଛନ୍ତି, ସେମାନଙ୍କୁ କୌଣସି ସରକାରଙ୍କର ସୁବିଧା ତ ଅଛି, କିନ୍ତୁ ସେମାନଙ୍କୁ ସରକାରର ସୁବିଧାରୁ ବାଦ କରାଯାଏ।
ଗାଡ଼ି ପଞ୍ଚର ହେଲା ହୋ। ଗାଡ଼ି 5 କିଲୋମିଟର ଚାଲି ଯାଏ।
ତ ଅଦର ଯୋଉ ବାଂଲାଦେଶୀ ମାନଙ୍କୁ ଆପଣମାନଙ୍କର ଯୋଉ ସୁବିଧା ପୁରା ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି ବୋଲିକି ଆପଣମାନେ କହୁଛନ୍ତି, ତ କ'ଣ କ'ଣ ସୁବିଧା ଦିଆଯାଇଛି ସାର୍? ଆଉ କ'ଣ ଆପଣଙ୍କର ପରିଚୟ ଦେବେ ଆଉ କହିବେ ସାର୍?
ଧନ୍ୟବାଦ। ହାଲଚାଲ ନ୍ୟୁଜ୍ର ସବୁ କର୍ମକର୍ତ୍ତା ଭାଇମାନଙ୍କୁ। ମୋର ନାଁ ହେଉଛି ଚୁନିଲାଲ ମୁଖିଆ। ଆମେ ହେଉଛୁ ନବରଙ୍ଗପୁର ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ସମସ୍ତ ସଭ୍ୟ। ମୁଁ ମଧ୍ୟ ଜଣେ ସଭ୍ୟ। ଆଜି ଆମେ ଏକତ୍ରିତ ହେଇଛୁ। ଆଜିର ଦିନ ହେଉଛି ଯେ ଆଜି ଆମେ ମୂଳ ନିବାସୀ ଅନୁସୂଚିତ ଜାତି ସଂଘ ଜିଲ୍ଲା ଘେରାଉ କରୁଛୁ। ଗତ ଦିନ ରାୟଗଡ଼ରେ ବି କରିଥିଲୁ, ଉମରକୋଟ ବ୍ଲକରେ ବି କରିଥିଲୁ। ଆଜି ଆମେ ଜିଲ୍ଲାକୁ ଘେରିଛୁ। ଆମର ଗୋଟିଏ ମାତ୍ର କାରଣ ଯେ ଆମେ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଅନୁସୂଚିତ ଜାତି ମୂଳ ନିବାସୀ ଯେଉଁମାନଙ୍କୁ କୁହାଯାଏ, ମାନେ ଆମେ ଯେତେ ଅନୁସୂଚିତ ଜାତି ସେଡ୍ୟୁଲ କାଷ୍ଟର ଲୋକ ଆମେ ଯେଉଁ ବସବାସ କରୁଛୁ, ଆମେ ସରକାର ଯେଉଁ ଆମର ଯେଉଁ ଫେସିଲିଟି ଅଛି ବା ଆରକ୍ଷଣ ଭାବରେ ଯେଉଁ ରିଜର୍ଭ ଭାବରେ ଆମେ ଯେଉଁ ପାଇବା କଥା ସରକାରଙ୍କର ଲାଭାଂଶ ଆମେ ବିଲକୁଲ ପାଇପାରୁନୁ। କାହିଁକି ଇନ୍ଦିରା ଗାନ୍ଧୀ ସମୟରେ ଯେଉଁ ବଙ୍ଗୀୟ ଶରଣାର୍ଥୀମାନଙ୍କୁ ଆଣିକିରି ବସବାସ ଏଠି କରାଗଲା, ଆଉ କରାଗଲା ପରେ ସେମାନଙ୍କୁ ପ୍ୟାକେଜ ଦିଆଗଲା, 7 ଏକର 8 ଏକର ଜମି ଦିଆଗଲା, ଟଙ୍କା ଦିଆଗଲା, ଘର ଦିଆଗଲା ଏବଂ ପଟ୍ଟା ଦିଆଗଲା। ତାହିଁରେ ସେମାନେ ଉପକୃତ ହେଲେ ଆଉ ଆମେ ତଳକୁ ବସି ବସି ଗଲୁ। କାହିଁକି ନା ଆମକୁ କୌଣସି ପ୍ରକାର ସରକାର ସହାୟତା ଦେଇନି, ସେମାନଙ୍କୁ ଜମି ଦେଲା, କିନ୍ତୁ ଆଜି ବି ଆମେ ଘରଡିହ ପାଇଁ ମାନେ ଜମି ପାଇନୁ। ଆମର ଯେଉଁ ଲୋକମାନେ ଦଖଲ କରିଛନ୍ତି ସରକାରୀ ଜମି, ତାର ମଧ୍ୟ ପଟ୍ଟା ପାଇନୁ। ଆଉ ଦିନକୁ ଦିନ ଏମିତି ପରିସ୍ଥିତି ସୃଷ୍ଟି ହେଇଗଲା ଯେ ସେମାନେ ମାନେ ଜମି ପାଇଲେ, ପଟ୍ଟା ପାଇଲେ, ସେ ପଟ୍ଟାରେ ଲୋନ୍ କଲେ, ଲୋନ୍ କରିକିରି ବୋରୱେଲ କଲେ, ଘରେ ବନ୍ଧ କଲେ, ଆଉ ଅନେକ ବ୍ୟବସାୟୀ କରିକିରି ସେମାନେ ପଇସା ଆକାରରେ ବଢ଼େଇ ଚାଲିଲେ। ସେମାନଙ୍କର ପିଲା ଛୁଆକୁ ବଡ଼ ବଡ଼ ପ୍ରାଇଭେଟ ସ୍କୁଲରେ ପଢ଼ାଇଲେ, ଆଉ ପଢ଼ାଇଲା ପରେ ଯାହା ବି ଚାକିରି ଏସି କୋଟାରେ ଆସିଲା, ଆମର ପିଲାମାନେ ତ ଦୌଡ଼ରେ ପାରିଲେ ନାହିଁ। ଯେହେତୁ ଆମର ପିଲା ସରକାରୀ ସ୍କୁଲରେ ପଢ଼ୁଥିଲେ ବା କମଜୋର ପାଠରେ, ତେଣୁକରି ଆମର ପିଲା ସେ ଚାକିରିକୁ ପାଇପାରିଲେ ନାହିଁ। ଆମେ ଦିନକୁ ଦିନ ଏମିତି ଅବସ୍ଥାରେ ପହଞ୍ଚିଗଲୁ କି ଆଜି ଆମେ କୌଣସି ଗୋଟେ ବି ଚାକିରି ଆମର ଲୋକ ଆମେ ପାଇପାରୁନୁ। ତ ଏଥିପାଇଁ ଆମର ଉନ୍ନତି ହେଇପାରୁନି। ତ ଆମେ ଧୀରେ ଧୀରେ ଜାଣିବାକୁ ପାଇଲୁ ଯେ ଅନ୍ୟ ରାଜ୍ୟରେ ଶରଣାର୍ଥୀମାନଙ୍କୁ ଓବିସି ବା ଜେନେରାଲ କୋଟାରେ ରଖାଯାଇଛି, ଯେ ଏଇଠି କାହିଁକି ସେମାନଙ୍କୁ ଅନୁସୂଚିତ ଜାତି କୋଟାରେ ରଖାଯାଇଛି। ଆମେ ତେଣୁକରି ସ୍ୱର ଉତ୍ତୋଳନ କରିଲୁ ଆଉ ସରକାରକୁ ଆଜି ଆୱାଜ ଦଉଛୁ ଯେ ସେଇ କୋଟାରୁ ସେମାନଙ୍କୁ ବାଦ କରାଯାଉ। ବାଦ କରିଲେ ଆମେ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ମଜବୁତ ହେବୁ ବୋଲି ଆମେ ଆଶା ରଖିଛୁ।
ସାର୍, ଆପଣମାନେ ଯୋଉ ଆଜି ଦାବିପତ୍ର ଦେଇଛନ୍ତି, କେତେ ଦାବିପତ୍ର ଦେଇଛନ୍ତି?
ଆମେ ଦାବିପତ୍ର ଦେଇଛୁ, 11 ଦଫା ଦାବିପତ୍ର ଦେଇଛୁ। ସେ ଦାବିପତ୍ରରେ ବଙ୍ଗୀୟମାନଙ୍କର ବିଷୟରେ ଲେଖା ହେଇଛି, ଆମର ଜଙ୍ଗଲ ଜମି ବିଷୟରେ ବି ଲେଖା ହେଇଛି, ଆମର ପିଲା ଛୁଆ କେମିତି ଉନ୍ନତି କରିବେ ତା ବିଷୟରେ ଲେଖା ହେଇଛି, ଆମ ପିଲା ଚାକିରି କ୍ଷେତ୍ରରେ କେମିତି ଆଗକୁ ଆସିବେ ସେଇ ବିଷୟରେ ମଧ୍ୟ ଲେଖା ହେଇଛି।
ହଁ,
ତ ଆମେ ସମ୍ପୂର୍ଣ୍ଣ ଭାବରେ ସେଇ 11 ଦଫା ଦାବିପତ୍ର ସରକାରକୁ ଜଣେଇଛୁ।
ଆମ ଯୋଉ ମୂଳ ନିବାସୀ ମାନଙ୍କର ଯୋଉ ସାର୍ ମାନେ ଅଛନ୍ତି, ଆମେ ତାଙ୍କ ପରିଚୟ ବୁଝି ନେବା, ତାପରେ ଆଜି ଯୋଉ ଦାବିପତ୍ର ଦେଇଛନ୍ତି ସେଇ ବିଷୟରେ କହିବେ। ସାର୍, ଆପଣଙ୍କର ପରିଚୟ ଦେବେ ଆଉ ଆଜି ଯୋଉ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଯୋଉ ଦାବିପତ୍ର ଦେଇଛନ୍ତି, ତ ସାର୍ କ'ଣ କ'ଣ ଦାବିପତ୍ର ଦେଇଛନ୍ତି ଆଉ ଆପଣଙ୍କ ପରିଚୟ ଦେବେ।
ମୁଁ ଯତୀନ୍ଦ୍ର କର, ମହାସଚିବ, All Odisha Scheduled Caste Federation। ମୁଁ ଆମର ଅନୁସୂଚିତ ଜାତି ଯେଉଁ SC Nabarangpur ଜିଲ୍ଲାରୁ ମୁଁ ଯେତେବେଳେ ଖବର ପାଇଲି, ମୋତେ ସାଥୀ ଭାଇମାନେ ମୋତେ ଜଣେଇଲେ, ମୁଁ ଆସିଲି।
ଜାଣିଲି ସମସ୍ୟାଟା ଯେ ବଙ୍ଗୀୟ ଶରଣାର୍ଥୀମାନେ ଆମର ସିଡ୍ୟୁଲ୍ କାଷ୍ଟ ଯେଉଁମାନେ ଅନୁସୂଚିତ ଜାତି, ଯେଉଁମାନେ ଇଣ୍ଡିଜିନିୟସ୍ ଲୋକମାନେ, ସେମାନଙ୍କର ଅଧିକାରକୁ ଦିନକୁ ଦିନ ହନନ କରିକି ହଡ଼ପ କରିକି ନେଇଯାଉଛନ୍ତି। ସେଥିପାଇଁ ଆଜି ଦାବିପତ୍ର ହେଲା ଯେ ସରକାରକୁ ମୁଁ ଚେତାଇ ଦେବା ଲାଗି ଚାହେଁ ଏବଂ ପ୍ରଶାସନିକକୁ ଚେତାଇ ଦେବା ପାଇଁ ଚାହେଁ ଯେ ଯେଉଁଟା ଆପଣଙ୍କର କନଷ୍ଟିଟ୍ୟୁସନାଲ ସେଟଲମେଣ୍ଟ ରହିବାର କଥା, ଯେଉଁମାନେ ଯଦି ଅନ୍ୟ ଦେଶରୁ ଆସୁଛନ୍ତି ସେମାନଙ୍କୁ କନଷ୍ଟିଟ୍ୟୁସନାଲ ସେଟଲମେଣ୍ଟ ହେବାର କଥା ଏବଂ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ହେବାର କଥା ଯେ ସେମାନେ ବଙ୍ଗୀୟ ଲୋକ ବୋଲି। ସେମାନେ କେମିତି ଅନୁସୂଚିତ ଜାତି ଭିତରେ ଆସୁଛନ୍ତି, କୋଉ ଆଧାରରେ? ସେଟା ଅଣସାମ୍ବିଧାନିକ ବେଆଇନ ଭାବରେ ସେମାନେ ପ୍ରବେଶ କରିକି ଆଜି ଆମର ଯେଉଁଟାକି ସିଡ୍ୟୁଲ୍ କାଷ୍ଟର ଲୋକମାନଙ୍କର ଯେଉଁ ଅଧିକାର ଅଛି, ସଂରକ୍ଷଣ, ଶିକ୍ଷାରେ ସଂରକ୍ଷଣ, ଚାକିରିରେ ସଂରକ୍ଷଣ, ରାଜନୀତିରେ ସଂରକ୍ଷଣ ଏବଂ ଜମି ସମ୍ପତ୍ତି ଯେଉଁ ରାଇଟ୍ସ ଅଛି, ଆପଣ ଇଣ୍ଡିଜିନିୟସ୍ ପିପୁଲ ରାଇଟ୍ସ ଅଛି, ସେ ପିପୁଲ ରାଇଟ୍ସକୁ ସେମାନେ ହଡ଼ପ କରୁଛନ୍ତି। ସେଥିପାଇଁ ଆଜି 8 ଦଫା ଦାବି ନେଇକି ଆଜି ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ସଂଘ ଆସିକି ଏଠି ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳ ପାଖରେ ଏବଂ ଜିଲ୍ଲାପାଳ ଅନୁପସ୍ଥିତ ଥିବା ଯୋଗୁଁ ADM ଆସିକି ଆମ ଦାବିପତ୍ର ସେ ରିସିଭ୍ କରି ନେଇଛନ୍ତି। ଏବଂ ଆମେ ଦେଖୁଛୁ ଯଦି 15 ଦିନ ଭିତରେ ଦାବିପତ୍ର ଯଦି ନ ହେବ ତାହେଲେ ଆମେ ନିଷ୍ପତ୍ତି କରୁଛୁ ଆପଣ ଅନୁସୂଚିତ ଜାତି ସଂଘ ନବରଙ୍ଗପୁର ଜିଲ୍ଲା ଏବଂ ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଆମେ କଳାହାଣ୍ଡି ନୁହଁ ପୁରା ଓଡ଼ିଶା ଆମେ ଏ ଜିଲ୍ଲା ସହିତ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ଲାଗି ଆମେ ଅଛୁ। ଯେହେତୁ 2011 ସର୍ଭେରେ 5 ଲକ୍ଷ ଏ ବଙ୍ଗୀୟ ଶରଣାର୍ଥୀମାନେ ଏଠି ରହିଲେ, ଯଦି 2024କୁ ଦେଖାଯାଏ ମାନେ ସେମାନେ କେତେ ଲକ୍ଷ ଲୋକ ରହିବେ। ଯଦି ଆମ ଲୋକମାନେ ଅନୁସୂଚିତ ଜାତି ଲୋକମାନେ ଯେଉଁ ବ୍ୟବସ୍ଥା ଥିଲା ମନୁ ସମ୍ବିଧାନିକ ବ୍ୟବସ୍ଥା ହିସାବରେ ଆମ ଲୋକମାନେ ବହୁ ବର୍ଷ ଧରିକିରି ପଛରେ ରହିଲେ, ସେମାନଙ୍କୁ ବାବା ସାହେବ ଆମ୍ବେଦକର ସାମ୍ବିଧାନିକ ଅଧିକାର ଦେଲେ ଏବଂ ଏତେ ଲଢ଼େଇ କଲେ ବାବା ସାହେବ ଆମ୍ବେଦକର, ସେ ଅଧିକାରକୁ ଯଦି ଏମାନେ ଦିନକୁ ଦିନ ଯଦି ଛଡ଼େଇକି ନେବେ ତାହେଲେ ସିଡ୍ୟୁଲ୍ କାଷ୍ଟର ଲୋକ କେବେ ଛାଡ଼ିବୁ ନାହିଁ। ଆଜି ସଂଘରେ ଜିଲ୍ଲାପାଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ଜରିଆରେ ଆମେ ଦାବିପତ୍ର 8 ଦଫା ଦାବିପତ୍ର ଦେଇଛୁ। ଆଉ ସେ ଦାବିପତ୍ରରେ ଯେଉଁଟାକି ଆପଣଙ୍କର ଶୀଘ୍ର ସରକାର ନ୍ୟାସନାଲ ସିମ୍ପଲ ସର୍ଭେ ଅର୍ଗାନାଇଜେସନ ଯେଉଁଟା NSSO ଦ୍ୱାରା ସେମାନଙ୍କୁ ଶୀଘ୍ର ଚିହ୍ନଟ କରିକି ସେମାନଙ୍କର ପରିଚୟ ସ୍ୱତନ୍ତ୍ର ପରିଚୟ କରନ୍ତୁ। ସେମାନେ ଅନୁସୂଚିତ ନୁହଁ କି ଆଦିବାସୀ ନୁହନ୍ତି କି OBC ନାହିଁ, ସେ କୌଣସି ସାମ୍ବିଧାନିକ ହିସାବରେ ଇଣ୍ଡିଜିନିୟସ୍ ରାଇଟ୍ ଅଛି, ସେମାନେ ST SC OBCରେ ବି ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ। ସେଥିପାଇଁ ଆଜି ଆମେ ଜିଲ୍ଲା ପ୍ରଶାସନିକ ଏବଂ ଶାସନର ଯେଉଁମାନେ ଅଛନ୍ତି ମୁଖ୍ୟ ସେମାନଙ୍କୁ ଅନୁରୋଧ କରୁଛୁ ଶୀଘ୍ର ସେ ସମସ୍ୟା ଏବଂ ଯେଉଁ ଅଣସାମ୍ବିଧାନିକ ହିସାବରେ ଯେଉଁ ଶୋଷଣ ହେଉଛି ସେଟାକୁ ବାହାର କରିକି ଆମର ଯେଉଁ ସିଡ୍ୟୁଲ୍ କାଷ୍ଟର ଯେଉଁମାନେ ଗରିବ ଏବଂ ଯେଉଁମାନେ ଯେତେ ତଳିତଳାନ୍ତ ହେଇକରି ଆସୁଛନ୍ତି, ସେମାନେ ଯେଉଁମାନେ ରାଜନୀତି, ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଏବଂ ଜଙ୍ଗଲ ଏବଂ ସମ୍ପତ୍ତି ଅଧିକାର ଉପରେ ଆମେ ଯେଉଁଟା ଆସିଛୁ, ସେମାନଙ୍କର ଅଧିକାରକୁ ଶୀଘ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ଜିଲ୍ଲା ପ୍ରଶାସନିକ ସେଟାକୁ ପୂରଣ କରିବେ ବୋଲି ଆଶା ଦେଉଛୁ। ଯଦି ନ ହେବା 15 ଦିନରେ ଫେର ଜିଲ୍ଲା ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।
8 ଦଫା କ'ଣ କ'ଣ ଦଫା?
ଆମର 8 ଦଫା ହେଲା ସେମାନଙ୍କୁ ସ୍ୱତନ୍ତ୍ର ଯେଉଁ ମୁଁ କହିଲି NSSO ଦ୍ୱାରା ସେମାନଙ୍କୁ ପରିଚୟ କରାଯାଉ, NSS ଦ୍ୱାରା ସେମାନଙ୍କୁ ସର୍ଭେ ଏବଂ ତାର ଡାଟା ନିଆଯାଉ, ଯେଉଁ ତଥ୍ୟ ଗୁଡ଼ାକ ସେମାନେ କିଏ ସେମାନଙ୍କୁ ଚିହ୍ନଟ ପ୍ରଥମ କରାଯାଉ। ସେ ଚିହ୍ନଟ ଲୋକମାନଙ୍କର ଯଦି ପରିଚୟ ହେଇଯିବା ସେମାନେ କୌଣସି ST SC ପରିସରକୁ ଆସିବେ ନାହିଁ, ସେମାନେ ST SC ପରିସରକୁ ଆସିବେ ନାହିଁ। ତାପରେ ଆମେ ମାନେ ଆମର ଅଧିକାର ପ୍ରାପ୍ତ ହେଇପାରିବ। ଦ୍ୱିତୀୟ କଥା ହେଲା ଯେଉଁଟା ବଙ୍ଗୀୟ ଲୋକମାନେ ଯେଉଁଟାକି ଆମର ରାଜନୀତି କ୍ଷେତ୍ରରେ ଆମେ ଶୁଣିବାକୁ ପାଉଛୁ, ଚାକିରି କ୍ଷେତ୍ରରେ, ତାପରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁଟାକି ଏବେ ଇଞ୍ଜିନିୟର ଯେଉଁଟାକି ଆମେ ପଢ଼ୁଛୁ କି ମେଡ଼ିକାଲ ପଢ଼ୁଛୁ କି ଅନ୍ୟାନ୍ୟ ଯେଉଁଟାକି ଆମେ ରିଜର୍ଭେସନରେ ପାଉଛୁ, ସେଇଟା ବି ସେମାନେ ହଡ଼ପ କରୁଛନ୍ତି। ସେଟାକୁ ଶୀଘ୍ର ବନ୍ଦ କରାଯାଉ ଏବଂ ଆମର ଅନୁସୂଚିତ ଜାତିର ଯେଉଁ ଭାଇମାନେ ଅଛନ୍ତି ଦୀର୍ଘ ଅବହେଳିତ ସେମାନଙ୍କୁ ଦିଆଯାଉ। ଏସବୁ ଦଫା ଗୁଡ଼ାକ ଅଛି, ମୁଁ ସେ ଦଫା ଗୁଡ଼ିକ ଆଉ ବି ଶୁଣେଇବି। ମୂଳନିବାସୀ ଅନୁସୂଚିତ ଜାତି SC ମାନଙ୍କର ଜମି, ସମ୍ପତ୍ତି, ଶିକ୍ଷା, ନିଯୁକ୍ତି ସହ ରାଜନୀତି ଅଧିକାର ଗୁଡ଼ିକ ନିଶ୍ଚିତ କରାଯାଉ, ଯେଉଁଟାକି ଆପଣ କନଫର୍ମ ହେବା କଥା ସରକାର ବି ଯେ ଆମର ନିଶ୍ଚିତ କରବାର କଥା। ଆମର ଲୋକମାନେ ସିଡ୍ୟୁଲ୍ ଏରିଆରେ ରହୁଛନ୍ତି ଆଉ ଟ୍ରାଇବାଲ ଲୋକମାନଙ୍କ ସହିତ ରହୁଛନ୍ତି, ସେମାନଙ୍କୁ ଟ୍ରାଇବାଲର ଯେଉଁ ରାଇଟ୍ ଅଛି ସେ ରାଇଟ୍ ଗୁଡ଼ାକ ଦେବା କଥା ଏବଂ ପ୍ରପରଲି ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ସବୁ ବ୍ୟବସ୍ଥା କରିବାର କଥା। କିନ୍ତୁ ଆମର ରାଇଟ୍ସକୁ ଯଦି ବଙ୍ଗୀୟ ଶରଣାର୍ଥୀମାନେ ଆସିକି ସେମାନେ SC ହେବେ, ST ହେବେ, OBC ହେବେ ଆର୍ ଆମର ଅଧିକାରକୁ ନେବେ, ତାହେଲେ ଆମେ ଛାଡ଼ିବୁ ନାହିଁ। ତା ବାହାରେ ଯେଉଁଟାକି ଆପଣଙ୍କର ବଙ୍ଗୀୟ ଶରଣାର୍ଥୀମାନଙ୍କୁ ଆମ ଅନୁସୂଚିତ ଜାତିରେ ବାଦ କରାଯାଉ। ସେମାନଙ୍କର ଯଦି ନ୍ୟାସନାଲ ସର୍ଭେ ସାମ୍ପୁଲରେ ଯେଉଁଟା ଅଛି ସେ ସାମ୍ପୁଲ ଦ୍ୱାରା ସେମାନଙ୍କୁ ଚିହ୍ନଟ କରି କରି ଶୀଘ୍ର ସେମାନଙ୍କୁ ବାଦ କରାଯିବ, ଶୀଘ୍ର ସେମାନଙ୍କୁ ଚିହ୍ନଟ କରାଯିବ। ତାପରେ ଅନୁସୂଚିତ ଜାତିର ଚିହ୍ନଟ ସମସ୍ତଙ୍କ ଘରଡି ପଟା ଗୁଡ଼ାକ ଆବଶ୍ୟକ। ଆଜି ପତେ ବି ଲୋକମାନେ ପଟା ନି ପାଇପାରବା ଆଜି ପତେ, ଯେଉଁଟାକି ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଘର, ବିଜୁ ପକ୍କା ଘର ଗୁଡ଼ାକ ବଞ୍ଚିତ ହେଉଛନ୍ତି, ନିଜେ ବାସଗୃହ ବି ବଞ୍ଚିତ ହେଇଯାଉଛନ୍ତି। ସେମାନେ ଦୀର୍ଘ ଦିନ ହେଲା କେଉଁ ଜାଗାରେ ଜବରଦଖଲରେ ରୁହନ୍ତି, ସରକାରୀ ଜାଗାରେ ରହୁଛନ୍ତି କି ଦଖଲରେ ବି ରହୁଛନ୍ତି, ସେ ଜାଗାକୁ ଶୀଘ୍ର ସେମାନଙ୍କୁ ପଟା ପ୍ରଦାନ କରିବା ଲାଗି ଆମେ ଦାବି କରୁଛୁ। ମୂଳ ନିବାସୀ ଅନୁସୂଚିତ ଜାତିର ପରିବାର ଜଙ୍ଗଲ ଜମିର ଯେଉଁ ପଟା ଦିଆଯାଉଛି ସେମାନଙ୍କୁ, ଯେହେତୁ ମାନେ ସିଡ୍ୟୁଲ ଏରିଆରେ ଏବଂ ଟ୍ରାଇବାଲ ଲୋକମାନଙ୍କ ସହିତ ରହିଛନ୍ତି, ଏମାନଙ୍କ ଜୀବନ ଜୀବିକା ସମାନ ଆଦିବାସୀ ଆଉ ଏସସି ମାନଙ୍କର, ସେଥିପାଇଁ ସେମାନଙ୍କୁ ଫରେଷ୍ଟ ଆକ୍ଟ ହିସାବରେ ବି ଜମି ପଟ୍ଟା ପ୍ରଦାନ କରିବା ଲାଗି ଆମେ ଦେଉଛୁ। ଆଉ ଶିକ୍ଷା, ଚାକିରି, ରାଜନୀତି କ୍ଷେତ୍ରରେ ମୂଳ ନିବାସୀ ଅନୁସୂଚିତ ଜାତିକୁ ଚିହ୍ନଟ କରି ଅଗ୍ରାଧିକାର ଦିଆଯାଉ ଆଉ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ କରାଯାଉ। ଆମର ଅନୁସୂଚିତ ଜାତିମାନଙ୍କୁ ସ୍ପେଶାଲ ପ୍ୟାକେଜ ସରକାର ତରଫରୁ କରାଯାଉ ଏବଂ ଯେଉଁ ହଡ଼ପ କରାଯାଉଛି ସେ ହଡ଼ପର ଚିହ୍ନଟ ଶୀଘ୍ର କରାଯାଉ, ଏ ଦାବି ନେଇକି ଆମେ ଆସିଥିଲୁ। ନିଶ୍ଚିନ୍ତ ଭାବରେ ନବରଙ୍ଗପୁର ଆଜି ହଜାର ହଜାର ସଂଖ୍ୟାରେ ଆସିକି ମା ଭଉଣୀ ଠାରୁ ଯୁବକମାନେ, ସମସ୍ତ ଶିକ୍ଷିତ ଯୁବକମାନେ ଆସିଛନ୍ତି ସେମାନଙ୍କର ଅଧିକାର ପ୍ରାପ୍ତ କରିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ଆମେ ସାମ୍ବାଦିକ ଭାଇମାନଙ୍କୁ, ଆପଣମାନେ ଯେଉଁ ଆମଠାରୁ ଯେଉଁ ବାଇଟ୍ ନେଉଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଟାକୁ କେମିତି ଶୀଘ୍ର ପ୍ରସାର ପ୍ରସାର କରିକି ଆମର ଅଧିକାର ପାଇଁ ଯେମିତି ସରକାରକୁ ପହଞ୍ଚିବ ଏବଂ ସରକାରକୁ ଆମେ ନିବେଦନ କରୁଛୁ, ଏ ନିବେଦନଟା କେମିତି ପହଞ୍ଚିବ ସେଇଟା ଆପଣ ଗଣମାଧ୍ୟମର ପ୍ରତିନିଧିକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ।